ସେବନ ବିରୋଧରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗର ସ୍ୱତନ୍ତ୍ର ସଚେତନମୂଳକ କାର୍ଯ୍ୟକ୍ରମ। ନିଶା ସେବନକୁ ନା ଓ ସୁସ୍ଥ ଜୀବନ ହଁ ଥିମ୍ ନେଇ କାର୍ଯ୍ୟକ୍ରମ କରୁଛି ପୋଲିସ। ଭୁବନେଶ୍ୱର ରାମ ମନ୍ଦିରଠୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ମାରାଥନ ରହିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅବକାରୀ କମିଶନର ଆଶିଷ ସିଂ ଯୋଗଦେଇ ସଚେତନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଯୋଗଦେଇ ସଚେତନତା କାର୍ଯ୍ୟକ୍ରମରେ ସାମିଲ ଥିଲେ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ପୋଲିସ ଅବକାରୀ ବିଭାଗର ଏହି ସ୍ୱତନ୍ତ୍ର ସଚେତନମୂଳକ କାର୍ଯ୍ୟକ୍ରମ କେମିତି କଣ ପ୍ରଭାବ ଦେଖିବ ଏବଂ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ରାଜଧାନୀରେ ନିଶା କାରବାର ବୃଦ୍ଧି ପାଉଛି, ନିଶାକୁ ନେଇ ଅପରାଧ ବୃଦ୍ଧି ପାଉଛି। ତେଣୁ ଆଜି ହେଉଛି ଆନ୍ତର୍ଜାତୀୟ ନିଶା ସେବନ ବିରୋଧ ଅଭିଯାନ। ତେଣୁ ତାକୁ ଆଖି ଆଗରେ ରଖି ଆଜି କମିଶନର ପୁଲିସ ପକ୍ଷରୁ, ଅବକାରୀ ବିଭାଗ ପକ୍ଷରୁ ଏକ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖିପାରୁଥିବେ, ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଚାଲିଛି। ପୋଲିସ କମିଶନର ଅଛନ୍ତି, ତେବେ ସବିଶେଷ ଆଲୋଚନା କରିବା ଯେ କଣ ମେସେଜ ରହୁଛି। ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ଏହାର ମେସେଜ ସାର୍ କଣ ରହିବ ସାର୍? ମେସେଜ।
ଦେଖନ୍ତୁ, ନିଶା ଯୋଉ ଭଳିଆ ସମାଜକୁ ଗ୍ରାସ କରିଛି, ନିଶାକୁ ନା କହିବା ସମାଜର ଗୋଟେ ଦାୟିତ୍ୱ। ଏନଫୋର୍ସମେଣ୍ଟ, ଯୋଉ ନିଶା ବିରୁଦ୍ଧରେ ଯୋଉ ଏନଫୋର୍ସମେଣ୍ଟ, ସେଇଟା ପୁଲିସ ଆଉ ଏକ୍ସାଇଜ କରିଥାନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ପୁଲିସ ଆଉ ଏକ୍ସାଇଜର ମିଳିତ ଆନୁକୂଲ୍ୟରେ ଏଇ ଯୋଉ ଆମେ ରାଲି କରୁଛୁ, ଜନସାଧାରଣଙ୍କୁ ସଚେତନ କରାଇବାକୁ ଯେ ଏଗେନଷ୍ଟରେ ଆମେ ଯିବା ଆଉ ନିଶାକୁ ନା କହିବା।
ଏହିପରି ନିଶା, କିଛି ନିଶାଖୋର ଯୁବକୁ ମଧ୍ୟ ଆପଣମାନେ ଦେଖୁଛନ୍ତି ମୁଖ୍ୟ ସ୍ରୋତକୁ ଫେରାଇ ଆଣିଛନ୍ତି। ଆଗାମୀ ଦିନରେ ନିଶାକୁ, ଯେଉଁମାନେ ନିଶାଖୋର ଯୁବକ, ସେମାନଙ୍କ ପାଇଁ ସାର୍ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମେ ଯୋଉ ଡ୍ରିମ୍ସ ମାଧ୍ୟମରେ କିଛି ଯୁବକଙ୍କୁ ନିଶାଠୁ ଦୂରେଇକି ଆଣିଛୁ, ତାଙ୍କୁ ଲାଇଭଲିହୁଡ ଦେଇଛୁ। କିନ୍ତୁ ପ୍ରଶ୍ନ ହେଲା ଯେ ଖାଲି ଏଇଟା ପୁଲିସ କଲେ ୟାର ମାନେ ଯେତିକି ଆମେ ପ୍ରଚାର ପ୍ରସାର କରିବା କଥା ସେଇଟା କେତେ ଦୂର ସମ୍ଭବ ହବ, ସେଥିପାଇଁ ଆମର ଚେଷ୍ଟା ରହିବା ଦରକାର। କିନ୍ତୁ ତା ସାଙ୍ଗେ ସାଙ୍ଗେ ସମାଜ ସଚେତନ ହେବା ଦରକାର। ସେ ପ୍ୟାରେଣ୍ଟସ୍ ହୁଅନ୍ତୁ, ସ୍କୁଲ କଲେଜର ଅଥରିଟି ହୁଅନ୍ତୁ, ସମସ୍ତେ ନିଶା ବିରୁଦ୍ଧରେ should join hands. ତାହେଲେ ହିଁ ଏ ନିଶାର, ବିଶେଷ କରି ଯୋଉ କହୁଛୁ ଆମେ ଧଳା ଜହର କାରବାର ବଢି ଯାଉଛି, ତାକୁ କଣ୍ଟ୍ରୋଲ କରିବାରେ ଆମେ
ସମାଜ ଉପରେ ଏଭଳି କାର୍ଯ୍ୟକ୍ରମ।
ସେଇଟା ଲୋକ ସମାଜ କହିବ।
ନିଶ୍ଚିତ ଭାବରେ ପୁଣି ଥରେ ଚିତ୍ର ଦେଖିବା, ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି କମିଶନର ପୁଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ, ଯେତେବେଳେ ନିଶାଖୋର ଯୁବକମାନେ ବିଭିନ୍ନ ଅପରାଧରେ ସାମିଲ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏକ କାର୍ଯ୍ୟକ୍ରମ ଡ୍ରିମ୍ସ ହେଉଛି। ଅନ୍ୟପଟେ କେବଳ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହେବ ନାହିଁ, ଦିନକୁ ଦିନ ଯେତେବେଳେ ନିଶା କାରବାର ରାଜଧାନୀରେ ବୃଦ୍ଧି ପାଉଛି, ତାକୁ ଭିତ୍ତି କରି କିଭଳି ଲୋକମାନଙ୍କୁ ଆୱାରନେସ୍ କରାଯିବ ତାର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଅନେକ କିଛି ପିଲାମାନେ ଏଠି ସାମିଲ ଅଛନ୍ତି। ବିଶେଷ କରି ଯେଉଁ ମେସେଜ ରହିଛି ଯେ ନିଶା ସୁସ୍ଥ ଜୀବନକୁ ହଁ, ଏହି ପରିପ୍ରେକ୍ଷୀରେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ନିଶାଖୋର ଯୁବପିଢ଼ି ଅଛନ୍ତି, ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତକୁ ଅଣାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ଅବକାରୀ ବିଭାଗ।
ନିଶ୍ଚିତ ଭାବରେ ଦୀପକ ଯାହା କହୁଛନ୍ତି, ବର୍ତ୍ତମାନ ଯେଉଁ ନିଶା କାରବାର ଯଦି ଦେଖିବା ରାଜଧାନୀରେ ବିଶେଷ ଭାବେ ବଢି ଚାଲିଛି ଏବଂ ଯୁବପିଢିଙ୍କ ମଧ୍ୟରେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳୁଛି ନିଶା କାରବାର ଏବଂ ଏ ଚେର ମଧ୍ୟ ଅନ୍ୟ ରାଜ୍ୟକୁ ଲମ୍ବିଛି। ତାକୁ କିପରି ରୋକାଯାଇପାରିବ, ସେ ଦିଗରେ କେମିତି କଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯଦି ନିଶାକୁ କହିବା, ରେକର୍ଡ କହିବା, ତେବେ ଓଡ଼ିଶାରୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ପାଖାପାଖି 50 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରିଛି। ତା ସହିତ ଅବକାରୀ ବିଭାଗ କଥା କୁହନ୍ତୁ କିମ୍ବା କମିଶନର ପୁଲିସ କଥା କୁହନ୍ତୁ କିମ୍ବା ଓଡ଼ିଶା ପୁଲିସ କଥା କୁହନ୍ତୁ, ସବୁଠି ବ୍ୟାପକ ପରିମାଣରେ ନିଶା ଜବତ କରାଯାଇଛି, ଡ୍ରଗ୍ସ ଜବତ କରାଯାଇଛି। ତେଣୁ ତାକୁ ଭିତ୍ତି କରି ଯେତେବେଳେ ରାଜଧାନୀରେ ଡ୍ରଗ୍ସ କାରବାର ବୃଦ୍ଧି ପାଉଛି, ତେଣୁ ତାକୁ କିଭଳି କଣ୍ଟ୍ରୋଲ କରାଯିବ, ତେଣୁ ତାକୁ ଭିତ୍ତି କରି ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି ବସ୍ତି ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଉଛି ଏବଂ ଗତ 6 ମାସରେ ଆମେ ଦେଖିଛେ।
ଦୀପକ, ଏ ସଚେତନତା କାର୍ଯ୍ୟକ୍ରମର ବିଶେଷ ଯୋଉ ଲକ୍ଷ୍ୟ ରହିଛି, ସେମାନଙ୍କଠାରୁ ଜାଣିବା ଯେଉଁମାନେ ସେଥିରେ ସାମିଲ ହୋଇଛନ୍ତି ଏବଂ ଆଗକୁ ଏମାନଙ୍କର ଅବଦାନ କଣ ରହିବ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି?
ହଁ, ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି, ତେଣୁ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ସାମିଲ ହୋଇଛନ୍ତି, କଣ ମେସେଜ ଦିଆହଉଛି?
ନିଶା ପାଇଁ, ନିଶା ପାଇଁ ସାର୍।
ଦେଖନ୍ତୁ, ଯେହେତୁ ଛାତ୍ରଛାତ୍ରୀମାନେ ସାମିଲ ଅଛନ୍ତି ନିଶା କାରବାରରେ ଯେଉଁମାନେ ବୃଦ୍ଧି ପାଉଛି, ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁମାନେ ଅଛନ୍ତି ସାମିଲ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏ ଯୋଉ କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି ତାକୁ?
ଆମେ କହିବୁ ଯେ ଏତିକି ସମସ୍ତଙ୍କୁ ଏତିକି କହିବୁ ଯେ ସମସ୍ତେ ନିଶାମୁକ୍ତ, ନିଶା ନ ଖାଇ ନିଶାମୁକ୍ତ ହୋଇ ଓଡ଼ିଶାକୁ ସୁରକ୍ଷିତ ରଖନ୍ତୁ।
କେତେ ପ୍ରଭାବ ପଡ଼ିବ ସମାଜ ଉପରେ?
ଏହାର ପ୍ରଭାବ ତ କେତେ ପଡ଼ିବ ସେ କଥା ତ କହିପାରିବାନି, କିନ୍ତୁ ପ୍ରଭାବ ପଡ଼ିବ ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ନିଶା କାରବାରକୁ, ଯେଉଁ ନିଶାକୁ ନା ଏବଂ ସୁସ୍ଥ ଜୀବନକୁ ହଁ ଥିମ୍ ନେଇ କମିଶନର ପୋଲିସ ପକ୍ଷରୁ କାର୍ଯ୍ୟକ୍ରମ ହେଉଛି, ତ ନିଶ୍ଚିତ ଭାବରେ ସମାଜ ଉପରେ ପ୍ରଭାବ ପଡ଼ିବ। ବିଶେଷ କରି ଫୋକସ୍ ଦିଆଯାଉଛି ଯେ ବସ୍ତି ଅଞ୍ଚଳ ଗୁଡ଼ିକରେ, କାହିଁକି ନା ବସ୍ତି ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଛି, ନିଶାକୁ ନେଇ ବିଭିନ୍ନ ଅପରାଧ ଘଟୁଛି, ଯାହାକୁ ନେଇ କମିଶନର ପୋଲିସର ମୁଣ୍ଡ ବ୍ୟଥା କାରଣ ସାଜିଛି। ତେଣୁ କିଭଳି ଭାବରେ ନିଶା କାରବାରକୁ ରୋକାଯାଇପାରିବ ଏବଂ ନିଶାକୁ ନା କରାଯିବ, ତାକୁ ଭିତ୍ତି କରି କମିଶନର ପୋଲିସର ଏଭଳି ଏକ ପଦକ୍ଷେପ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ନିଶା କାରବାର ଯେଭଳି ବଢ଼ିଛି ଏବଂ ସେହି ଅବସରରେ ଆଜି ଆନ୍ତର୍ଜାତିକ ନିଶା ସେବନ ବିରୋଧରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗର ସ୍ୱତନ୍ତ୍ର ସଚେତନତାମୂଳକ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି। ରାମ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏହି ଚାଲିଛି ଯେଉଁ ସଚେତନତା କାର୍ଯ୍ୟକ୍ରମ। ନିଶା ମୁକ୍ତ କିଭଳି କରାଯିବ ରାଜଧାନୀକୁ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି।